ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ବଢ଼ିଆ ସେ ଥିବେ, ଭଲସେ ଥିବେ, ତନ୍ଦୁରୁସ୍ତ ଥିବେ, ମସ୍ତ ଥିବେ, ଓକେ ଥିବେ। ତ ଗାଇଜ୍, ଆଜ୍ ହଉଛି ଗୁରୁବାର। ତ ଗୁରୁବାର ପନିର ମୁଇଁ ବନଉଛେ ଆଉ ବୃହସ୍ପତି ଦେବଙ୍କର ପୂଜା କରସି, ହେଥିଲାଗି ମୁଇଁ ଆଜ୍ ପିଲା ବାଲା କୁର୍ତ୍ତି ପିନ୍ଧିଛେ, ହଳଦିଆ ବାଲା ୟେଲୋ କୁର୍ତ୍ତି ପିନ୍ଧିଛେ। କି ବର୍ଷା ଛାଡ଼ି ଯାଇଛେ, ଦୁଇ ମାନେ ରାତି ସାରା ବର୍ଷା ହେଲା, ଫିର୍ ଆଜ୍ ଟିକେ ହାଲକା ସା ଟିକେ ମାନେ ଖରା ହଉଛେ। ତ ମୌସମ ବି ବହୁତ ଚେଞ୍ଜ ହେଇଗଲାନ ଗାଇଜ୍। ଏଦି ଫିର୍ ଡର ଲାଗିଲାନ ସ୍କୁଲ ଖୁଲବା। ତ ଆଗେ ସ୍କୁଲ ନାଇଁ ଖୁଲବା ବୋଲିକିରି ଆମେ ଭାବୁଥିଲୁ, ମାନେ କାଞ୍ଜ ନାଇଁ ଖୁଲବା ବୋଲି ଭାବୁଥିଲୁ, କିନ୍ତୁ ଏଛେନ୍ ଯେହେତୁ ସ୍କୁଲ ଖୁଲୁଛେ ତ ଆମକୁ ପ୍ୟାରେଣ୍ଟସ୍ ମାନକେ ବହୁତ ଚିନ୍ତା ଲାଗୁଛେ। ଯଦି ଓମିକ୍ରନ୍ ଆସିଲାନ, ଛୁଆମାନଙ୍କର ମାନେ ଭ୍ୟାକ୍ସିନ୍ ଦିଆ ନାଇଁ ଯାଏ ଆଉ କେନ୍ତା କରି ଆମେ ଫିର୍ ସ୍କୁଲ ପଠାମୁ, ହେଇ ଚିନ୍ତା ଥି ଆମେ ପୁରା ବ୍ୟସ୍ତ ହେଇଛୁ। ତ ଗାଇଜ୍, ଯେନ୍ଟା ସରକାର ଯେନ୍ଟା କହିବେ ହେଟା ହିଁ ହେବା। ତ ଗାଇଜ୍, ଚାଲନ୍ତୁ ଆଜିର ଭିଡ଼ିଓଟା ଯଦି ଆପଣମାନେ ଦେଖୁନ୍, ତ ଭଲ ଲାଗିଲା ଲାଇକ୍ଟେ କରୁନ୍ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକେ ନାଇଁ ଭୁଲ। ତ ଚାଲନ୍ତୁ ଭିଉଅର୍ସ, ଆମେ ଆଜି ବ୍ଲଗ୍ ଷ୍ଟାର୍ଟ କର୍ମା। ମୋ ଲଭଲି ଲଭଲି ଭିଉଅର୍ସ ମାନଙ୍କର ଲାଗି ଇଟା ମୋ ପିଠା। ଆଉ ନ୍ୟୁ ଇୟର୍ର ହେଉଛି ଲାଷ୍ଟ ଥର୍ସଡେ, ମାନେ ଗୁରୁବାର। ତ ଦେଖୁନ୍, ଗୁରୁବାର ନୁ ନେଇକିରି ଆମେ ଦେଖୁ ମାଗଶିର ମାସେ କେତେ ପିଠାପନା ଖାଇଲୁ। ଆଉ ମୁଁ ହେଟା ପିଠା ବନେଇଛେଁ ଆଉ ଏଇଟା ଦାଇଲ ବନେଇ ଦେଇଛେଁ। ତ ଦାଇଲକେ ମୁଇଁ ଛୁଙ୍କ ଲଗଉଛେଁ। ତ ମୁଇଁ ତେଲ ଦେଇଦେଲି, ତେଲ, ଫୁଟନ୍, ମର୍ଚି, ଟିକେ ଗରମ ମସଲା, ପିଆଜ, ଲେସୁନ୍ ସବୁ ଦେଇକିରି ମୁଇଁ ବଘାରିଦେବି ଦାଇଲକେ। ଏଟା ଅରହର ଦାଇଲ ମାନେ ରାହେଡ଼ ଦାଇଲ ବନେଇଛେଁ। ତ ଏଟାକେ ମୁଇଁ ପରଝି ଦେବି ଯେନ୍ କହେସନ୍, ଏଟା ମୁଇଁ ପରଝି ଦଉଛେଁ। ତ ଆଗକେ ମୁଇଁ ଯେନ୍ ଯେନ୍ଟା ବନଉଛେଁ ଆପଣମାନଙ୍କୁ ସେୟାର କରିବି, ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓକେ ଦେଖୁନ୍। ବେଶୀ କିଛି ଆଜି ନାଇଁ ବନାଇ। ଆଜି ହେଉଛି, ଆପଣ ତ ଜାନିଛନ୍, ଆଜ ଗୁରୁବାର। ତ ଗୁରୁବାର ଦିନେ ତ ଦେଖୁନ୍ ନା ନନଭେଜ୍ ହେସି ନା ଆଉ କିଛି ଆମେ ଖାଇପାରସୁଁ, ଖାଲି ସାଦା ସିଧା ଖାଇସୁଁ। ତ ସେଇ ସବୁ ଜିନିଷ୍ ମୁଇଁ ଆଜି ବନଉଛେ। ତ ମୁଇଁ ଯେନ୍ଟା ବନାବି ଆଗକେ ମୁଇଁ କହିଦଉଛେ ଆପଣଙ୍କୁ। ଆଜ ତାପରେ ମୁଇଁ ବନାମି ଶାଗ୍, ତାପରେ ପନିର। ତ ଗାଇଜ୍ ଦେଖୁନ୍, ବଘାରି ଦେଲି ଦାଇଲକେ ଆଉ ମୁଇଁ ଟିକେ ଗରମ ମସଲା ପକେଇଦେଲି, ଧନିଆ ପତ୍ର ପକେଇଛେ ଆଉ ଲାଷ୍ଟରେ ମୁଇଁ ନୁନ୍ ଦେସି, ଆଗ କରି ନୁନ୍ ନାଇଁ ଦିଏ। ତ ଦାଲି ହେଇଗଲା। ଆଉ ଇଟା ମୁଇଁ ବରି ଛାନି ଦଉଛେଁ ଶାଗ୍ ଲାଗି, ଯେନ୍ ଆମର୍ ଭାଜି ଶାଗ୍ ଆଜି ବନଉଛେଁ। ତ ଦୁଇଟା ବରି ଛାନି ଦେଇଛେଁ ଆଉ ଛାନିକି ରଖିଦେବି। ଆଉ ଏଇଟା ମୁଇଁ ଫୁଟନ୍ ଦେଇଦେଲି, ମିର୍ଚା ଫୁଟନ୍ ଦେଇ ଦେଇଛେଁ। ତାପରେ ମୁଇଁ ପିଆଜ ଭାଜିଦେବି। ଶାଗ୍ ବି ଇଟା ବନେଇଛେଁ, ଭାଜି ଶାଗ୍, ବାଇଗଣ ଟିକେ ମିଶେଇ ଦେଇଛେଁ। ଆଉ ଦେଖୁନ୍, ଏଛେନ୍ ଯେନ୍ ଆମର୍ ଟାଇମ୍ ଆସିଛି, ଶାଗ୍ ତ ସବୁଦିନ ହିଁ ଖାଉଛୁ ଆଉ ଶାଗ୍ ନାଇଁ ହେଲେ ଭଲ୍ ବି ନାଇଁ ଲାଗ୍ବାର୍। ଶାଗ୍ ଟିକେ ଜରୁରୀ ହେ ଖାଇବାର୍ଟା, ଦେହ ଲାଗି ବି ଭଲ୍ ହେ, ଆପଣମାନଙ୍କର୍ ଲାଗି ବି ଭଲ୍ ହେ, ଛୁଆମାନଙ୍କର୍ ଲାଗି ଭଲ୍ ହେ, ସମସ୍ତଙ୍କର୍ ଲାଗି ଶାଗ୍ ବହୁତ ଜରୁରୀ। ତ ଗୁଟେ ମଜା କଥାଟେ ଆପଣମାନଙ୍କୁ ମୁଇଁ ଶୁନଉଛେଁ, ମାନେ ରେସିପି ଦେଖି ଦେଖି ଆପଣ ବୋର୍ ନାଇଁ ହେବେ ବୋଲିକିରି ଗୋଟେ ମୁଇଁ ମଜା କଥାଟେ ଶୁନଉଛେଁ। ମୋର୍ ଜଣେ ଦିଅର୍ ଥିଲେ, ମାନେ ତାଙ୍କର୍ ନାଁ ମୁଇଁ ଏନେ ମେନସନ୍ ନାଇଁ କରବାର୍। ସେ ଥରେ ଶାଗ୍ ମତେ ଆନିକରି ଦେଇଥିଲେ, ଖାଇଲି ଯେ ସେନେ ଥିଲା ଘାସ ବି ଥିଲା, ଭଲସେ ବାଛି ନାଇଁ ଥିଲେ। ତ ଆମର୍ ଏନ୍ତା ବି ଯେନ୍ ଆମର୍ ବ୍ୟାଚଲର୍ ଅଛନ୍, ଦିଅର୍ ହିସାବରେ, ଯେନ୍ ଭାଇ ହିସାବରେ, ଏମାନେ ବି ଶାଗ୍ ରାନ୍ଧି ନାଇଁ ଜାନନ୍। ତ ମୁଇଁ ଆଜ୍ ତାଙ୍କର୍ ଲାଗି ଇଟା ଶାଗ୍ କେନ୍ତା ରନ୍ଧା ହେସି ବି ଦେଖେଇ ଦଉଛେଁ। ଶାଗ୍ ତ ଆମେ ବାଛି ବୁଛା କରି ବନାସୁଁ, କିନ୍ତୁ କେତେ ମେଲ୍ ଅଛନ୍ ଯେନ୍ତାକି ସେମାନେ ଶାଗ୍ ରାନ୍ଧି ନାଇଁ ଜାନନ୍, ଯେନ୍ଟା ପାରବେ ମାନେ କାଟିଦେବେ, ଧୁଇ ଧୁଆ କରି ମାନେ ରାନ୍ଧିଦେବେ। ଆଉ ହେଲେ ଯେନ୍ ଶାଗ୍ ଥିସି, ଅନାବନା ଘାସ ବି ଥିସି, ସେମାନେ ଘାସ ଗୋଟେ ଗୋଟେ ଥିସି, ହେଟା ବି ବାଛବାର୍ କଥା। ତ ସେଟାକେ ସେମାନେ ନାଇଁ ବାଛିକରି ପିଆଜ ମିର୍ଚା ଫୁଟନ୍ ବଢ଼ିଆ ଦେଇଥିଲେ, ପିଆଜ ମିର୍ଚା କିଛିଥିରେ କମି ନାଇଁ ଥିଲା। ଖାଲି ଶାଗ୍ ନେ ଦେଖିଲି ଘାସ ଦୁଇ ତିନିଟା ଥିଲା। ତ ମୁଇଁ ଦୁଇ ତିନି ଥର ଦେଖିଲି, ହେଟା ବାଛିକରି ଅଲଗାଲି। ତ ଦେଖ, ସବୁ ଜିନିଷଟା ଆମେ ଶିଖିଛୁଁ, ଜାନିଛୁଁ, ହେଥିର୍ଲାଗି ଅଭିମାନ ଆଉ ଗର୍ବ ନାଇଁ କରବାର୍ କଥା। ଏନ୍ତା ବି ବହୁତ ସାରା ଜିନିଷ୍ ଅଛେ, ମାନେ ଛୋଟିଆ ଛୋଟିଆ ଜିନିଷ୍ ଥି ବି ଆମର୍ ଭୁଲ୍ ହେଇଯାଏସି। ତ ଭିଡ଼ିଓ ଦେଖୁନ୍ ଆଉ ଭଲ୍ ଲାଗିଲେ ଲାଇକ୍ଟେ କରବେ। ଆଉ ମୁଁ ସେ ଦିଅରର ନାଁ ମେନସନ୍ ନାଇଁ କରବାର୍। ଆଉ ସେ ଦିଅର ଯଦି ଏଛେନ୍ ଭିଡ଼ିଓ ଦେଖୁଥିବେ ହେଲେ ସେ ବହୁତ ଖୁସି ହଉଥିବେ, ଯାହା ହଉ, କାହିଁକି ପିଲାମାନେ ବେଶୀ ନାଇଁ ରାଗନ୍। ଆମର୍ ଲେଡ଼ିଜ୍ ମାନେ ଟିକେ ଟିକେ କଥାଥି ରାଗିଯିସନ୍ ଆଉ କଥାକେ ଧରସନ୍, କିନ୍ତୁ ପିଲାମାନେ ଟିକେ ଅଲଗା ଟାଇପ୍ର, ସେମାନେ କୌଣସି କଥାକେ ବି ସିରିୟସଲି ନାଇଁ ନିଅନ୍। ତ।
ଗାଇଜ୍, ମୁଇଁ ବନଉଛେ ପନିର। ପନିରକେ ପିସ୍ ପିସ୍ କାଟି ଦେଇଛେଁ ଆଉ ମୁଇଁ ଦେଇଛେଁ ହଳଦୀ ପାଉଡ଼ର, ମିର୍ଚା ପାଉଡ଼ର ଆଉ ନୁନ୍ ଦେଇକିରି ସାନି ଦେଇଛେଁ। ସାନି ଦେଇକିରି ଡାଇରେକ୍ଟ ଏଟା ଫ୍ରାଏ କରିଦେଇଛେଁ। ଫ୍ରାଏ କଲି ମାନେ ବହୁତ କମ୍ କଲି, ଟିକେ ହାଲକା ସା ଲାଲ ହେଲା ବାଗିର୍, କାହିଁକି ପନିରକେ ବେଶୀ ଫ୍ରାଏ କରିଦେଲେ ନା ରବଡ଼ ବାଗିର୍ ହେଇଯିସି, ଫିର୍ ଖାଇକେ ଯେ ଭଲ୍ ନାଇଁ ଲାଗେ। ତ ଗାଇଜ୍, ମୁଇଁ ହେନ୍ତା କରି କରିଦେଲି। ଏଛେନ୍ ମୁଇଁ ତେଲ୍ ଦଉଛେଁ। ତେଲ୍ ବେଶୀ ବି ନାଇଁ ଦେଇ, ନନଷ୍ଟିକ୍ ହେ, ହେଥିଲାଗି ବେଶୀ ତେଲ୍ ବି ଦେଇକେ ଯେ ନାଇଁ ପଡ଼ବାର୍, କମ୍ ହେଇଯାଉଛେ। ତ ଗାଇଜ୍, ଏଥି ମୁଇଁ ମସଲା ଯେନ୍ ପକେଇଛେ ଆପଣମାନଙ୍କୁ କହିଦଉଛେ। ଲେସୁନ୍, ପିଆଜ ଆଉ କାଜୁ ବାଦାମ, ଲାଲ ମିର୍ଚା ଆଉ ଦେଇଛେଁ, କଞ୍ଚା ମିର୍ଚା ଗୋଟେ ଦେଇକିରି ପେଷ୍ଟ କରିଦେଇଛେଁ। ଆଉ ମଟରକେ ମୁଇଁ ଏଇଟା ଭାଜି ଦଉଛେଁ। ଦେଖ, ମଟର ଯେତେବେଲେ ଭାଜିଲି ବେଲେ କିନି ଠା କେତେ ଜୋର ଫୁଟଲା, ମାନେ ହେଇଥିଲେ ଆପଣ ଭାଜିଲା ବେଲେ ଟିକେ ଧ୍ୟାନ ଦେବେ। ଏଥି ଯେନ୍ ମୁଇଁ ଦେଇଛେଁ ମସଲା, ଆପଣମାନଙ୍କୁ କହିଦଉଛେଁ, ସେ ମସଲା ପେଷ୍ଟ କରିଦେଇଛେଁ। ଦେଖୁନ୍, ସେ ମସଲା ପକେଇଦେଲି, ତାକେ ଭଲ ଭାବରେ ଭାଜିଦେବି। ଭାଜିଲା ପରେ ମୁଇଁ ଏଥି ବି ଆଉ କିଛି ମସଲା ଆଡ଼୍ କରିବି। ଯେନ୍ ମସଲା ଆପଣମାନଙ୍କୁ କହିଲି, ଏଇ ମସଲା ହିଁ ଦେଇଛେ, ଅଲଗା କିଛି ନାଇଁ ଦେଇ। ଏଇଟା ଟିକେ ମିକ୍ସ କରିଦେଲି। ତାପରେ ମୁଇଁ ଦଉଛେଁ, ଦେଖୁନ୍, ହଳଦୀ ପାଉଡ଼ର, ମିର୍ଚା ପାଉଡ଼ର, ପନିର ମସଲା, ଦୁଇଟାକେ ମିଶେଇକିରି ଭଲ ଭାବରେ ମୁଇଁ ଭାଜି ଦଉଛେଁ। ଆଉ ତେଲ୍ ଯେତେବେଲେ ଛାଡ଼ି ଆସ୍ବା, ମୁଇଁ ଟମାଟର ଯେନ୍ ପାତଲ ଘଣ୍ଟାକେ ପେଷ୍ଟ କରି ରଖିଛେଁ, ହେତାକେ ବି ପକେଇଦେମି। ପାତଲ ଘଣ୍ଟାକେ ଭଲସେ ଭାଜବାର୍ କଥା, କାରଣ ଯେ ସବୁ ତରକାରୀ ଯେନ୍ ବି ଆମେ ତରକାରୀ ରାନ୍ଧୁଛୁ, ଯଦି ପାତଲ ଘଣ୍ଟାକେ ଆମେ ଭଲସେ ନାଇଁ ଭାଜୁନା, ତରକାରୀର ଟେଷ୍ଟ ଖରାପ ହେଇଯାଏସି। ଦେଖୁନ୍, ମୁଇଁ ଭଲସେ ଭାଜିଦେଲି, ତେଲ୍ ଛାଡ଼ି ଆସିଲାନ। ତ ମୁଇଁ ଏନେ ଲାଷ୍ଟରେ ପନିର ପକେଇଦେବି। ପନିର ପକେଇ ସାରିଲା ପରେ ମୁଇଁ ହାଫ୍ ଚାମଚ ଗରମ ମସଲା ପକେଇଦେବି ଉପରସେ। ତାପରେ ଟିକେ ଅଧା କପ୍ ପାନି ଦେଇଦେବି, ଟିକେ ସିଝି କାଜେ, ମିକ୍ସ ହେଇକାଜେ। ତ ଗାଇଜ୍, ଦେଖୁନ୍, ଲାଷ୍ଟରେ ଧନିଆ ପତ୍ରରେ ପକେଇଦେବି। ତ ଗାଇଜ୍, ହେଇଗଲା ପନିର। ଏଇଟା ଦେଖୁନ୍, ମୋର୍ ପିଠା ରେଡ଼ି ହେଇଗଲାନ, କେତେ ସୁନ୍ଦର ହେଇଛେ। ଗାଇଜ୍, ଆଜି ମୁଇଁ ଯେ କାଣା କାଣା ବନେଇଛେ ଆପଣମାନଙ୍କୁ ଦେଖଉଛେଁ। ଶାଗ୍, ପନିର, ଆଉ ଏଇଟା ହଉଛି ଭାତ। ଆଜି ଭାତ କମ୍ ରନ୍ଧା ହେଇଛେ, କାହିଁକି ଅଗଡ଼ମ୍ ବଗଡ଼ମ୍ ସବୁ ଖାଇ ଦେଇଛୁ, ନାସ୍ତା ଟିକେ ବେଶୀ ହେଇଯାଇଥିଲା, ମୁନଗା ଗୁଣା। ଆଉ ଏଇଟା ହଉଛି ଦାଇଲ। ଶାଗ୍ ଥି ବରି ପକେଇଛେ। ଆଉ ଯେନ୍ ଥଣ୍ଡା ପଡୁଛି, ଖରା ବି ଟିକେ ଟିକେ ହଉଛେ, ବାଦଲିଆ ପାଗ ବି ଦଉଛେ, ମାନେ ହେଇଥିଲାଗି ଗଧା ବୁଡ଼ାଟା ବି ଲୋକମାନେ ବହୁତ କମ୍ କରୁଛନ୍। ଗରମ ପାନି ଥି ଗାଧଲେ ହିଁ ଭଲ୍ ଏ। କୌଶିକ କହୁଛେ ଗାଇଜ୍ କି ଆଜ୍ ଗାଧଲେ ନି ହେତେ କା, ହେନ୍ତା ଧୁଆ ଧୁଇ ହେଇକିରି ଖାଇଲେ ତା। ତ ମୁଇଁ ତାକେ ହେଟା କହୁଛେ, ଜଲ୍ଦି ଚାଲ୍ ଗାଧୁ ବୋଲିକିରି। ଗାଧସି ତ ସବୁଦିନ, ଫାଷ୍ଟ ଟିକେ ବାହାନା କରସି, କିନ୍ତୁ ତାର୍ ବି ଅଭ୍ୟାସ ହେଇଗଲାନ ଗରମ ପାନି ଗାଧବାର୍କେ। ତ ଗାଇଜ୍ ଦେଖୁନ୍, ବେଶୀ ଇ ମୌସମ ଥି ଯଦି ଆମେ ଥଣ୍ଡା ପାନି ଥି ବି ଯେନ୍ ଗାଧି ପକଉଛୁ ନା, ଦେହ ନସି ଯାଉଛି। ତ ହେଇଥିଲାଗି ଟିକେ ଟିକେ ଗରମ ପାନି ଗାଧେଇ ଦେଲେ ମଝି ମଝାତି ପାଗ ରାଗ ଦେଖିକରି, ତ ନିଜକେ ବି ଟିକେ ସାବଧାନ ହେଇକେ ପଡ଼୍ସି। ତ ଗାଇଜ୍, ଟାଇମ୍ ହେଇଗଲାନ ଖାଇବାର୍, କୌଶିକ ବି ଆସିଗଲାନ ଗାଧେଇକରି, ତ ମୁଇଁ ଇହାଦେ ବାଢ଼ୁଛେ। ଆଜି ହେଉଛି 30 ଡିସେମ୍ବର, ଆଉ ଗୋଟେ ଦିନ ମାନେ ଫ୍ରାଇଡ଼େ 31, ତାରପରେ ଆମେ ନ୍ୟୁ ଇୟର୍କେ ସ୍ୱାଗତ କର୍ମା। ଆଉ ନ୍ୟୁ ଇୟର୍ ଦିନେ ହିଁ କୌଶିକର ବାର୍ଥଡେ, ତ ହେଇଥିଲାଗି ଟିକେ ବିଜି ଅଛେ। ତ ଗାଇଜ୍, ମୁଇଁ ତାଙ୍କୁ ଖାଇକେ ଦଉଛେ। ଆଜ୍ ଦେଖୁନ୍, ତାଙ୍କର ଥାଲିନୁ ସବୁ ସରିଗଲାନ, ତ ମୁଇଁ ଆଉ ଥରେ ଦଉଛେ ତାଙ୍କୁ, ଭାତ ମାଗିଛନ୍। ଆଉ କୌଶିକକେ ବି ଏନ୍ତା ପାଖେ ବସିକିରି ସାଙ୍ଗେ ଖାଇଲେ ଭଲ୍ ଲାଗ୍ସି। ତ ପନିର ବି କେନ୍ତା ହେଇଛି ତାର ମୁହଁ ଶୁଣ। କେନ୍ଟା ଥଣ୍ଡା ହେଇଛି?
ପନିର।
ପନିରଟା ଗରମ କରିକି ରାନ୍ଧିବି।
ତମେ ଯେନ୍ତା ବନାସ ତାରନୁ ଅଲଗା ଅଛି, ବହୁତ ଅଲଗା।
ନେକ୍ସଟ ଭିଡ଼ିଓ ତି ଫେର୍ ଦେଖାମା।